ବୋରିଗୁମା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗତକାଲି ରାତିରେ ଜଣେ ମିଲ୍ ମାଲିକଙ୍କ ଅପହରଣ ହୋଇଛି। ତାଙ୍କ କାର୍ କାଚ ଭାଙ୍ଗି କାର୍ ଭିତରକୁ ପଶି ତାଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ଅପହରଣ ହୋଇଥିବା ମଳି ମାଲିକ ହେଲେ ଏ ରାମେଶ ପାତ୍ର। ସେ ପେରାହାଣ୍ଡି CLVN modern rice ମିଲ୍ର ମାଲିକ। ଗତ ରାତି 8ଟା 30 ମିନିଟ୍ ସମୟରେ ପେରାହାଣ୍ଡି ମିଲ୍ରୁ ନିଜ ଘର କୁମୁଲିପୁର ଫେରିବା ସମୟରେ ପେରାହାଣ୍ଡି ବ୍ରିଜ୍ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ କାର୍କୁ ଅଟକାଇ କାର୍ର କାଚ ଭାଙ୍ଗି ତାଙ୍କ କାର୍ରେ ହିଁ ତାଙ୍କୁ ଅପହରଣ କରିନେଇଥିଲେ। କେଉଁଥିପାଇଁ ଏହି ମିଲ୍ ମାଲିକଙ୍କୁ ଅପହରଣ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅପହରଣକାରୀମାନେ ଫୋନ୍ ଯୋଗେ ଲକ୍ଷାଧିକ ଟଙ୍କା ମାଗୁଥିବା ଚର୍ଚ୍ଚା ହୋଇଛି। ସେପଟେ ବୋରିଗୁମା ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି।
ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି।
ନା କ'ଣ?
ରମେଶ ପାତ୍ର। ସେ ବାହାରିଲା ବେଳକୁ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ। ତାଙ୍କ କାରକୁ କାଚ ଭାଙ୍ଗିକି ତାଙ୍କୁ ମାନେ କିଡ଼ନାପ୍ କରି ନେଇଛନ୍ତି। ଯେଉଁଠି ଆମର ଗୋଟେ ମାମଲା ରୁଜୁ ହେଇଛି 164 କେସ୍ ନମ୍ବର ଥାନା।
କ'ଣ ଡିମାଣ୍ଡ ବି କ'ଣ କରୁଥିବା କଥା ଦୁର୍ବୃତ୍ତମାନେ ଖବର ଆସୁଛି ମ୍ୟାଡ଼ାମ୍, କି ଏତିକି ପଇସା ଦେଲେ ଛାଡ଼ିବୁ।
କାହିଁକି ଅପହରଣ କଲେ? ମାନେ ପରିବାର ଲୋକ କ'ଣ କରୁଛନ୍ତି? ପୂର୍ବ ଶତ୍ରୁତା ଥିଲା ନା?
ପଇସା ପାଇଁ ଅପହରଣ କରିଛନ୍ତି, ଯାହା ଆଲିଗେସନ୍ ଆମ ପାଖରେ ଅଛି।
ସାର୍, ପରିବାର ଏକ ପ୍ରକାର ଭୟଭୀତ ପରିବେଶ ଭିତରେ ରହିଛି।
ଆଜ୍ଞା, ରହିବେ, ନିହାତି ରହିବେ।
ମ୍ୟାଡ଼ାମ୍, କେମିତି ତଦନ୍ତ ଚାଲିଛି ଏବେ?
ଚାଲିଛି ଆଜ୍ଞା, ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ହେଲେ ରେସ୍କ୍ୟୁ କରିବୁ। ସବୁ ଟିମ୍ ଗଠନ ହେଇଛି ସେଇ ଇଏରେ। ଜୟପୁର ସବ୍ ଡିଭିଜନ ଟୋଟାଲ୍ IIC ଲାଗିଛନ୍ତି।
ଘଟଣାରେ କେତେ ଜଣ ସମ୍ପୃକ୍ତ ଥିବା କ'ଣ ଜଣାପଡ଼ିଲାଣି ମ୍ୟାଡ଼ାମ୍?
ଘଟଣାରେ ତିନିରୁ ଚାରି ମାନେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ୁଛି।
Bureau report, PS News Bharat.